ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ବ୍ଲକ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। 2024 ନୂଆ ବର୍ଷରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +2 ପାସ୍ କରିଛ କିମ୍ବା ଦଶମ ଗ୍ରାଜୁଏସନ୍ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ସବୁଠୁ ବଡ଼ କଥା ଏହା ଯେ ସାଙ୍ଗମାନେ, ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ 10,000 ଟଙ୍କା ଯାଏ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏ ଜବ୍ ପାଇଁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀମାନେ ସମସ୍ତେ ଆପ୍ଲାଏ କରିପାରିବ। ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, କେଉଁ ସବୁ ପୋଷ୍ଟ ଆସିଛି, ସେହି ବିଷୟରେ ସବୁ ଆଜି ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ୍ ତରଫରୁ ଆସିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ ଫରେଷ୍ଟ ଅଫିସ୍ ତରଫରୁ ଯେଉଁଟା ନିଯୁକ୍ତିଟା ଆସିଛି, ଫରେଷ୍ଟ ଡିଭିଜନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟା ଦେଖନ୍ତୁ ଇକୋ ଟୁରିଜିମ୍ ପାଇଁ ଆସିଛି, ଯେଉଁଟାକି ଫେସିଲିଟି ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଛି। ସାଙ୍ଗମାନେ, ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ ସାଙ୍ଗମାନେ, ଯେଉଁଟାକି 26 ଡିସେମ୍ବର 2023ରେ ନୋଟିଫିକେସନ୍ଟା ରିଲିଜ୍ ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଇକୋ ଟୁରିଜିମ୍ ପାଇଁ ଆସିଛି ସାଙ୍ଗମାନେ, ଯେଉଁଟାକି ବଲାଙ୍ଗୀର ଫରେଷ୍ଟ ଡିଭିଜନ ତରଫରୁ ଆସିଛି ସାଙ୍ଗମାନେ। ଏଥିପାଇଁ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ତୁମେ ଯଦି 12th pass କରିଛ କିମ୍ବା ଗ୍ରାଜୁଏସନ୍ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 27 ଡିସେମ୍ବର 2023ରୁ ଆରମ୍ଭ ହୋଇସାରିଲାଣି ଅଲରେଡ଼ି। ଶେଷ ତାରିଖ ରହିଛି, ଆପ୍ଲାଏ ଡେଟ୍ ଶେଷ ତାରିଖ ରହିଛି 10 ଜାନୁଆରୀ 2024 ରହିଛି। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ସ୍ପିଡ଼ ପୋଷ୍ଟ କିମ୍ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇ ଆଡ୍ରେସରେ ଆପଣମାନେ ସମସ୍ତେ ଆପ୍ଲାଏ କରିନେବ। ଏଠି ଗୋଟେ ଆଡ୍ରେସଟା ମେନସନ୍ କରିଛି, ଇମେଲ୍ ଆଡ୍ରେସ୍ ମଧ୍ୟ ଆପ୍ଲାଏ କରିପାରିବ। ଇମେଲ୍ ଆଡ୍ରେସ୍ ମାଧ୍ୟମରେ ମଧ୍ୟ ଦେଖନ୍ତୁ ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଇକୋ ଟୁରିଜିମ୍ ପାଇଁ ଆସିଛି ସାଙ୍ଗମାନେ, ଯେଉଁଟାକି ଦେଖନ୍ତୁ ବଲାଙ୍ଗୀର ରେଞ୍ଜ ପାଇଁ ଦେଖନ୍ତୁ ସାଙ୍ଗମାନେ ଭିଙ୍ଗଡୁମୁରି ଜାଗାରେ ରହିବ ଏବଂ ଟିଟଲାଗଡ଼ ବ୍ଲକ୍ ପାଇଁ ଦେଖନ୍ତୁ କୁମ୍ପାହାଡ଼ ରହିଛି ଏବଂ ଲୋଇସିଙ୍ଗା ରେଞ୍ଜରେ ଦେଖନ୍ତୁ ଗାଇଖାଇ ଡ୍ୟାମ୍ ରହିଛି ଏବଂ ବଙ୍ଗୋମୁଣ୍ଡା ରେଞ୍ଜରେ ଦେଖନ୍ତୁ ପୁଞ୍ଜିପତ୍ର ଅଛି ସାଙ୍ଗମାନେ। ଏ ଚାରୋଟି ଜାଗାରେ ଆପଣଙ୍କ ନିଯୁକ୍ତିଟା ମିଳିବ ସାଙ୍ଗମାନେ। ଏଇ ଇକୋ ଟୁରିଜିମ୍ ରହିଛି ଏଇ ଚାରିଟି ଜାଗାରେ ସାଙ୍ଗମାନେ, ବଲାଙ୍ଗୀର, ଟିଟଲାଗଡ଼ ଏବଂ ଲୋଇସିଙ୍ଗା ଏବଂ ବଙ୍ଗୋମୁଣ୍ଡା ରହିଛି। ତୁମେମାନେ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ମାସିକ ଦରମା 10,000 ଟଙ୍କା ମାସିକ ଦରମା ମିଳିବ ପର ମନ୍ଥ ସାଲାରୀ, ଯେଉଁଟା ବହୁତ ଭଲ ଦରମା ରହିଛି, ଯେଉଁଟାକି ଫେସିଲିଟି ଆସିଷ୍ଟାଣ୍ଟ ପାଇଁ ପଦବୀ ପାଇଁ ନିଯୁକ୍ତି ଆସିଛି ସାଙ୍ଗମାନେ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ବୟସ ଦେଖନ୍ତୁ ସାଙ୍ଗମାନେ 18 ବର୍ଷ ହେବା ଦରକାର, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ ରହିଛି। ତା ପୂର୍ବରୁ ଆପଣଙ୍କୁ 18 ବର୍ଷରୁ 40 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। କ୍ୱାଲିଫିକେସନ୍ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି 10th pass କରିଥିବେ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ତା ସହିତ ବୟସର ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ଏ ରିଲାକ୍ସେସନ୍ ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ରହିଥାଏ ST SC SEBC ପାଇଁ ସାଙ୍ଗମାନେ 5 5 ବର୍ଷ ରହିବ, ଯେହେତୁ ଆପଣଙ୍କ ବୟସର ଅତିରିକ୍ତ ମଧ୍ୟ ସୁବିଧା ମଧ୍ୟ ମିଳିପାରିବ। ଏହି ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବ ଦେଖନ୍ତୁ, ସେମାନେ ଦେଖନ୍ତୁ ଭଲ ଓଡ଼ିଆ କହିପାରୁଥିବେ, ଭଲ ଲେଖିପାରୁଥିଲେ, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ତା ସହିତ ଦେଖନ୍ତୁ ଅଦର ଏଲିଜିବିଲିଟି କ୍ରାଇଟେରିଆ ଅଛି ସାଙ୍ଗମାନେ, ଯେଉଁଟାକି ସେ ପ୍ରାର୍ଥୀ ଦେଖ ଆମ ଭାରତର ନାଗରିକ ଥିବେ, ତାଙ୍କର ଭଲ କ୍ୟାରେକ୍ଟର ଥିବା ଦରକାର, ତାହେଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ପର୍ସନାଲ୍ କ୍ୱାଲିଟି ଭଲ ଥିବା ଦରକାର, ତାହେଲେ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତ ସେମାନେ ଯାହା ସବୁ ଡିଟେଲ୍ ରହିଛି ଭଲ ସମସ୍ତେ ଚେକ୍ କରିନିଅନ୍ତୁ, ତାପରେ ଆପ୍ଲାଏ କରିବ। ଯେତେବେଳେ ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, ଏକ୍ଜାମିନେସନ୍ ଫି ରହିଛି, କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତେ ମାଗଣାରେ ସମସ୍ତେ ଆବେଦନ କରିପାରିବ, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବ, କୌଣସି ପ୍ରକାର ଦେୟ ପଡ଼ିବ ନାହିଁ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ 10 ଜାନୁଆରୀ 2024 ରହିଛି। ତାର ପୂର୍ବରୁ ସମସ୍ତେ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିନେବ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିନେବ। ଏତିକି ଗୋଟେ ଆଡ୍ରେସଟା ମେନସନ୍ ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତେ ଆପ୍ଲାଏ କରିନେବ। କେମିତି ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, ଡିଟେଲରେ ମେନସନ୍ କରାହେଇଛି, କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ଦରକାର ପଡ଼ିବ ସବୁ ଡିଟେଲ୍ ମେନସନ୍ କରି। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ନିହାତି ଆପଣ ସବୁ ଦେଇଦେବେ। ନିଜ ନିଜର 10th +2 pass certificate ନିହାତି ସବମିଟ୍ କରିନେବ। ତା ସହିତ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଆଧାର କାର୍ଡ଼ ସବମିଟ୍ କରିବାକୁ ପଡ଼ିବ, ନିଜ ନିଜ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ସବମିଟ୍ କରିବାକୁ ପଡ଼ିବ। ତ ଯାହା ସବୁ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ନିହାତି ଆପଣ ସବୁ ସବମିଟ୍ କରିନେବ। ରିଟେନ୍ ଏକ୍ଜାମିନେସନ୍ଟା ଦେଖନ୍ତୁ ସାମନେ କେଉଁଠି ହେବ, place and date of written examination ରହୁଛି, ଯେଉଁଟାକି ଆପଣଙ୍କୁ ଦେଖନ୍ତୁ ଫୋନ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ଦିଆଯିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତରଫରୁ ଆପଣଙ୍କୁ ଜଣାଇ ଦିଆଯିବ। ତ ସେମାନେ ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ସବୁ ରହିଛି, ଦେଖନ୍ତୁ ଡିଟେଲ୍ ସବୁ ମେନସନ୍ କରାଯାଇଛି, ଏଇଟା ମଧ୍ୟ ଭଲ ସମସ୍ତେ ଚେକ୍ କରିନେବ, ତାପରେ ଆପ୍ଲାଏ କରିବ। ଶେଷରେ ଦେଖନ୍ତୁ ସାମନେ ଏଇଠି ଗୋଟିଏ ଆପଣ ଫର୍ମଟା ଦେଖିବାକୁ ମିଳିବ, ତମକୁ ଦେଖାଉଛି ଆପ୍ଲିକେସନ୍ ଫର୍ମଟା।
ଏ ଫର୍ମଟା ଆପଣ ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ନିଜ ରିଜ୍ୟୁମ୍ଟା। ତା ଦେଖନ୍ତୁ, ନିଜ ନିଜ ନାମ ଲେଖିଦେବେ। ରାଇଟ୍ ସାଇଡ଼୍ରେ ନିଜ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ଲଗେଇଦେବେ। Father name, date of birth କ'ଣ ରହିଛି, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ନିଜ ନିଜର ସବୁ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଆପଣ ନିହାତି ଦେଇଦେବେ, ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଆପଣ ୟୁଜ୍ କରୁଛନ୍ତି। ନ୍ୟାସନାଲିଟି କ'ଣ, ଆପଣ ପୁରୁଷ ନା ମହିଳା ନିହାତି ଲେଖିଦେବେ। ମ୍ୟାରିଡ଼ ପର୍ସନ୍ ନା ଅନମ୍ୟାରିଡ଼ ସେଇଟା ନିହାତି ଆପଣ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, 10 ନମ୍ବର ଦିଆଯାଇଛି ଏଜୁକେସନ୍ କ୍ୱାଲିଫିକେସନ୍। ସାଙ୍ଗମାନେ, ଏଇଟା ଆପଣ ଦେଖନ୍ତୁ, କେଉଁ ବର୍ଷ ଏକ୍ଜାମ୍ ପାସ୍ କରିଥିଲେ, କେଉଁ ବୋର୍ଡ଼ ୟୁନିଭର୍ସିଟିରେ ଆପଣ ପାଠ ପଢ଼ୁଥିଲେ ନିହାତି ମେନସନ୍ କରିଦେବ। କେଉଁ ବର୍ଷ ପାସ୍ କରିଥିଲେ, କେତେ ପରସେଣ୍ଟ ମାର୍କ ଥିଲା, କେତେ ଡିଭିଜନ୍, ସବୁ ନିହାତି ମେନସନ୍ କରିଦେବ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, କମ୍ପ୍ୟୁଟର ନଲେଜ ଯଦି କରିଥିଲେ ମଧ୍ୟ ଆପଣ ନିହାତି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ଟା ନିହାତି ସାଙ୍ଗରେ ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଶେଷରେ ଏଇଟା ମଧ୍ୟ ଭଲ ଭାବରେ ପଢ଼ି ନେବ। ତାପରେ ଦେଖନ୍ତୁ, ନିଜ ନିଜର ସିଗ୍ନେଚର୍ କରିଦେବ ରାଇଟ୍ ସାଇଡ଼୍ରେ। ତାପରେ ଦେଖନ୍ତୁ, ପ୍ଲେସ୍ ଡେଟ୍ ଅଛି, କେଉଁ ଜାଗାରେ ଆପଣ ଆପ୍ଲାଏ କରିଛନ୍ତି, କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି, ଏଟା ନିହାତି ଲେଖିଦେବ। ତାପରେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଡାଉଟ୍ ଲାଗୁଥିଲେ, ତ କିଛି ଜାଣିବାକୁ ଚାହୁଁଥିଲେ ଆମେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ନୋଟିଫିକେସନ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଆମେ ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଉଛୁ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ତ ସାଙ୍ଗମାନେ, ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।